ସହିଦ ଦେବାଶିଷ ଯିଏ ପରଦିନ ଯେଉଁ ଜାମ୍ମୁ କାଶ୍ମୀରର ଯେଉଁ ଦୁଃଖଦ ଘଟଣାରେ ମହାନ ଆତ୍ମବଳି ପ୍ରଦାନ କରିଥିଲେ, ଆଜି ତାଙ୍କର ମର ଶରୀର ଏଇଠି ଭୁବନେଶ୍ୱରରେ ପହଞ୍ଚିଥିଲା ଏୟାରପୋର୍ଟରେ। ତାକୁ ଆଜି ତାଙ୍କ ନିଜସ୍ୱ ଗ୍ରାମକୁ ନିଆଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଏ ବୀର ଶହୀଦଙ୍କର ଯେଉଁ ଅନ୍ତିମ ରିମେନ୍ସକୁ ଆମେ ଏଇଠି ଏୟାରପୋର୍ଟରେ ରିସିଭ୍ କରିଥିଲୁ। ମହାମହିମ ରାଜ୍ୟପାଳ ମହୋଦୟ, ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବିଧାୟକ, ଆମର ଅନ୍ୟ ନେତୃବୃନ୍ଦ, ଅଫିସର୍ସ ଏଠି ଆଜି ତାଙ୍କର ମୋର୍ଟାଲ ରିମେନ୍ସ ଉପରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା। ତାଙ୍କର ଏଠି ପରିବାର ବର୍ଗ ବି ଥିଲେ। ଦେଶ ପାଇଁ ସେବା କରି ସହିଦ ହେବାଠୁ ଭଳି ପୁଣ୍ୟ କିଛି ନାହିଁ। ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଆଜି ଆମର ପ୍ରିୟ ସହିଦ ଭାଇ ଦେଖେଇଲେ। ଆମେ ନିଶ୍ଚୟ ଭାବରେ ଆଶା କରିବୁ ତାଙ୍କର ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ। ତାଙ୍କ ପରିବାର ସହିତ ଆମେ ସମସ୍ତେ ଅଛୁ। ତେଣୁ ଆଜି ଏଇ ମୁହୂର୍ତ୍ତରେ ଆମେ ତାଙ୍କର ଆତ୍ମାର
ବିଶେଷ କରି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଳଗୁମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଯେଉଁ ଟେରରିଷ୍ଟ ଆଟାକରେ ସହିଦ ହେଇଛନ୍ତି, ବୀର ଯବାନ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କ ଶ୍ୱଶୁର ଏବଂ ପରିବାର ବର୍ଗ ଏଠାରେ ଆସିଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆମ ଓଡ଼ିଶାର ଜଣେ ବୀର ଯବାନ ଯେଉଁ ସହିଦ ହେଇଛନ୍ତି, ପ୍ରତ୍ୟେକଟି ଯୁବକ ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରେରିତ ହୁଅନ୍ତୁ ଏବଂ ଭାରତ ମାତା ପାଇଁ ଏବଂ ସମାଜ ପାଇଁ ଗଠନମୂଳକ କାର୍ଯ୍ୟ କରନ୍ତୁ ଏବଂ ଆଗେଇ ଚାଲନ୍ତୁ। ଏତିକି ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ।
ସାର୍, ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ କିଏ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି?
ଶେଷକୃତ୍ୟ ସମୟରେ ଆମର ଏଠି ରିସିଭ୍ କରିବାର ଯେଉଁ ଥିଲା ପ୍ରୋଗ୍ରାମ୍ ଥିଲା, ରାଜ୍ୟ ସରକାରଙ୍କ ତରଫରୁ ମୋତେ ଦାୟିତ୍ୱ ଦିଆହେଇଥିଲା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଆମର ଅଛନ୍ତି କଲେକ୍ଟର ରହିବେ, SP ରହିବେ ଏବଂ ଆମର ସାକ୍ଷୀଗୋପାଳ ସତ୍ୟବାଦୀର ମାନ୍ୟବର ବିଧାୟକ ମଧ୍ୟ ରହିବେ। ଅନ୍ୟାନ୍ୟ ସମସ୍ତ ଯାହା ପ୍ରୋଟୋକଲ୍।
ବିଶ୍ୱାଳଙ୍କର ଆଜି ତାଙ୍କ ଗାଁରେ ଶେଷ ସମ୍ମାନ ସମସ୍ତେ ପ୍ରଦର୍ଶନ କରିବେ। ଇଏ ଆଉ ଅଳଗୁମା ପଞ୍ଚାୟତର ଖଣ୍ଡାୟତ ସାହି ଭିତରେ ସୀମିତ ନାହିଁ। ଇଏ ଭାରତବର୍ଷର କୌଣସି ଦେଶଭକ୍ତଙ୍କ ମନରେ ପ୍ରେରଣା ସମସ୍ତଙ୍କ ମନରେ ଆସିବ। କାରଣ ଦେଶ ପାଇଁ ଆତଙ୍କବାଦୀଙ୍କ ଆକ୍ରମଣରେ ଯେଉଁ ସହିଦ ହେଇଛି, ଇଏ କେବେ ବିଫଳ ଯିବନି। ଦେଶ ମାତୃକାର ସେବା କରିବା ପାଇଁ, ସୁରକ୍ଷା ପାଇଁ ସିଏ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କୁ ଦେଶ ମନେ ରଖିବ, ସମାଜ ମନେ ରଖିବ। 135 କୋଟି ଦେଶବାସୀଙ୍କର ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କରିବେ। ଏଇଥିପାଇଁ ଓଡ଼ିଶା ପାଇଁ ସେ ଗର୍ବ ଗୌରବ ଥିଲେ, ଭାରତବର୍ଷ ପାଇଁ ଗର୍ବ ଗୌରବ ଥିଲେ। ତେଣୁ ଆମେ ସମସ୍ତେ ଆଜି ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ମାତ୍ର 2 ବର୍ଷ ଥରେ ବୈବାହିକ ଜୀବନ 2 ବର୍ଷ ବି ହେଇନି ଏବଂ କୁନି ପିଲା, ତାଙ୍କୁ ସମସ୍ତଙ୍କୁ ମଣିଷ କରିବା ପାଇଁ ଜଗନ୍ନାଥ ଶକ୍ତି ଦେବେ। ଆଉ ଏ ସ୍ଥିତିରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ, ପ୍ରଦେଶ ତରଫରୁ ଆମେ ସମସ୍ତେ ତାଙ୍କ ପ୍ରତି
ମୁହୂର୍ତ୍ତ, ଦୁଃଖଦ ମୁହୂର୍ତ୍ତ। ଆମେ ଗୋଟେ ଆମର ଯବାନ ହରେଇଛୁ। ଦେବାଶିଷ ବିଶ୍ୱାଳ ଭାଇ ଲାନ୍ସ ନାୟକ ଥିଲେ। ପୁଞ୍ଚରେ ଯେଉଁ ଆତଙ୍କବାଦୀ ହମଲା ହେଲା, ସେ ହମଲାରେ ସେ ଆଜି ବଳିଦାନ ହେଇଛନ୍ତି। ବହୁତ ଦୁଃଖ ଲାଗୁଛି ଆମ ସମସ୍ତଙ୍କୁ, ଆମର ପୁରୀର ସେ ପିଲା। କିନ୍ତୁ ଆଜି ସମସ୍ତଙ୍କ ପାଇଁ ଗର୍ବର ବିଷୟ ମଧ୍ୟ, ଜଣେ ଓଡ଼ିଆ ପିଲା ଯାଇ ଯେଉଁଭଳି ଭାବେ ଭାରତବର୍ଷର ସେବା କରିଛନ୍ତି, ତାହା ଆମ ସମସ୍ତ ଓଡ଼ିଆବାସୀଙ୍କ ପାଇଁ, ସମସ୍ତ ଭାରତବାସୀଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଆଜି ତାଙ୍କର ପାର୍ଥିବ ଶରୀର ଏଠି ଆସିଥିଲା, ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ବହୁତ ଦୁଃଖ ଲାଗୁଛି, ତାଙ୍କର ବୈବାହିକ ଜୀବନ ମାତ୍ର 2 ବର୍ଷ ହେଇଥିଲା, ବହୁତ ଛୋଟିଆ ଝିଅଟେ। ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣେ ପ୍ରାର୍ଥନା କରୁଛୁ, ପରିବାରକୁ ଏ ଦୁଃଖ ସହିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଆଉ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଆଜି ଆମେ ଆମର ସ୍ମୃତିରେ, ଆମ ପ୍ରାର୍ଥନାରେ ଦେବାଶିଷ ଭାଇଙ୍କୁ ମଧ୍ୟ ଟିକେ ସ୍ଥାନ ଦେବା, ତାଙ୍କ ପାଇଁ ଟିକେ ନୀରବ ରହିବା, ତାଙ୍କୁ ମନେ ପକାଇବା, ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ ତାହା ପାଇଁ ଆମେ ଯେମିତି କାମନା
ଆଜି ମର୍ମାହତ।
ଆମର ଭାରତୀୟ ସେନାର 5 ଜଣ ଯବାନଙ୍କୁ ଆମେ ପରଦିନ ହଜେଇଛୁ। ସେମାନଙ୍କ ଭିତରୁ ଦେବାଶିଷ ଆମର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ପାଖରେ ତାଙ୍କର ଘର, ସେ ଆମଠୁ ଦୂରେଇ ନାହାନ୍ତି। ତାଙ୍କର ଯେଉଁ ଅବଦାନ ଆମେ ଓଡ଼ିଶା ପିଲା କେବେ ଭୁଲିବା ନାହିଁ। ଏବଂ ଇଏ ଯେଉଁ ଇନସିଡେଣ୍ଟ ହେଲା ତାର ଆମେ ନିଜେ କିଛି ଦିନ ପରେ ଦେଖିବେ ତାର କ'ଣ ପ୍ରଭାବ ପଡ଼ିବ। ଆଜି ମର୍ମାହତ ଆମର ଭାରତୀୟ ସେନାର 5 ଜଣ ଯବାନଙ୍କୁ ଆମେ ପରଦିନ ହଜେଇଛୁ। ସେମାନଙ୍କ ଭିତରୁ ଦେବାଶିଷ।